ସମ୍ବର୍ଦ୍ଧନା ନାଁରେ କଟକରେ ଶକ୍ତି ପ୍ରଦର୍ଶନ କଲେ ପ୍ରଭାତ ବିଶ୍ୱାଳ। ଖଇରିଆ ପୋଷାକ ଛାଡ଼ି ଧଳା ପୋଷାକ ପିନ୍ଧି ଫେରିବା ପରେ କଟକ ଓଏମ୍ପି ଛକରେ ପ୍ରଭାତ ବିଶ୍ୱାଳଙ୍କୁ ତାଙ୍କ ସମର୍ଥକମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ତେବେ ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଶତାଧିକ ମହିଳା ଏବଂ ଯୁବକମାନେ ସାମିଲ ହୋଇଥିଲେ। ପ୍ରଭାତ କହିଛନ୍ତି, ଧଳା ପୋଷାକ ବହୁତ ପ୍ରେରଣା ଦେଇଛି। 14 ବର୍ଷ ପରେ ଖଇରିଆ ପୋଷାକ ଓହ୍ଲାଇଲି। ସମସ୍ତଙ୍କ ଭଲ ପାଇବା ରହିଛି। ଯେଉଁମାନେ ଖଇରିଆ ପୋଷାକ ପିନ୍ଧାଇଥିଲେ, ତାଙ୍କୁ ମହାପ୍ରଭୁ ଶାସ୍ତି ଦେଇଛନ୍ତି ଓ ଆହୁରି ଦେବେ। କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ରାଜନୀତିରୁ ବଞ୍ଚିତ ହୋଇଥିଲି। ଚୌଦ୍ୱାର କଟକ ଜନତା ବହୁତ ଭଲ ପାଇବା ଦେଇଛନ୍ତି। ଏବେ ପ୍ରତ୍ୟେକ ରାଜନୀତିକୁ ଓହ୍ଲେଇବି। ଶୁଭେଚ୍ଛୁମାନେ ଯାହା କହିବେ, ଆଗକୁ ସେହି ନିଷ୍ପତ୍ତି ନେବି ବୋଲି ସେ କହିଛନ୍ତି।
ଏଇ ଯୋଉ ଆଶୀର୍ବାଦ, ଏଇ ଯୋଉ ଶ୍ରଦ୍ଧା ଭାବୁଛି, ଏ ପ୍ରେରଣା ଆହୁରି ନିଷ୍ଠାପର ଭାବରେ, ଯୋଉ ଉଦ୍ଦେଶ୍ୟ ଥିଲା ରାଜନୀତିକୁ ନିଷ୍ଠାପର ଭାବରେ କରିବା ପାଇଁ, କରୁ କରୁ କିଛି କୁଚକ୍ରୀ ସହି ନପାରି।
2029 ସାଧାରଣ ନିର୍ବାଚନ ପ୍ରଭାତ ବାବୁ ପ୍ରତ୍ୟକ୍ଷ ରାଜନୀତିରେ ଓହ୍ଲାଇବେ?
ଭାବୁଛି, କହିଦେଇଛି ତ, ଯାହା ଜନସାଧାରଣ ଚାହିଁବେ ତାହା ହିଁ କରାଯିବ।
ତେବେ ଗତ କିଛି ଦିନ ହେବ ସେ କାହିଁକି ଖଇରିଆ ପୋଷାକ ପିନ୍ଧୁଥିଲେ, ତାହାର ଏକ ସମ୍ୟକ ଉଦାହରଣ ଦେଇ କହିଥିଲେ ଯେ କିଛି କୁଚକ୍ରୀ ଗୋଷ୍ଠୀ ମୋତେ ଫସାଇ ଦେଇଥିବାରୁ ମା କାମାକ୍ଷା ଦେବୀଙ୍କ ନିକଟରେ ମାନସିକ ରଖି ଖଇରିଆ ପୋଷାକ ପିନ୍ଧିଥିଲି। ତେବେ ଆଜି ମା କାମାକ୍ଷା ଦେବୀଙ୍କ ପାଖରେ ପୂଜାର୍ଚ୍ଚନା ସାରି ଧଳା ପୋଷାକ ପିନ୍ଧି ପ୍ରଥମେ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ବର୍ଷିବା ସହିତ ଭିକେ ପାଣ୍ଡିଆନ ଏବଂ ଅତନୁ ସବ୍ୟସାଚୀଙ୍କ ଉପରେ ବର୍ଷିଥିଲେ। ତେବେ ସେଠାରୁ ବାହାରି ସେ କଟକ ଯାଇଥିଲେ ଏବଂ ସେଠାରେ ତାଙ୍କୁ କର୍ମୀମାନେ ସମ୍ବର୍ଦ୍ଧନା ନାଁରେ ଏକ ବିଶାଳ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। କଟକରୁ ରମେଶ ମହାଲିଙ୍କ ରିପୋର୍ଟ, ସମାଜ ଲାଇଭ୍।